ମାମୁଁଙ୍କ ବାହାଘର। ଘଟଣା, ବସ୍ଟା ଏପଟେ ଆମର ସର ଦେଇକି ଆସୁଥିଲା ଟାଇମ୍ରେ ବାଡ଼େଇ ଦେଇଛି।
ଗାଡ଼ି ଭିତରେ, ଗାଡ଼ି ଭିତରେ ନିଅନ୍ତୁ, ଗାଡ଼ି ଭିତରେ ଭିଡ଼ିଓ ସେୟାର କରିଦିଅନ୍ତୁ।
କୋଉ ଭିତରେ?
ଭିତରେ।
କ'ଣ ହେଇଛି?
ଭିତରେ, ଗାଡ଼ି ଭିତରେ ପୁରା ସିଟ୍। ଗାଡ଼ିଟା ଅନ୍ ଅଛି।
ଟାୟାର ଫାୟାର ସେ ଆଜବେଷ୍ଟ ଉପରେ ଯେଉଁ ଟାୟାର ଫାୟାର ଥିଲା, ସେଇଗା ସବୁ ଧରିକି ପଳେଇ ଆସିଛି।
ଆଜବେଷ୍ଟଟା ସବୁ ଗଳି।
ସିଭିୟର ହେଇଥାନ୍ତା ସେଇଟା, ଚାରିଚକ ଉପରକୁ ହେଇଯାଇଥାନ୍ତା।
ପୁରା ଇଏ ହେଇଥାନ୍ତା ଆଉ। କାହାର କିଛି ହେଇଛି କି? କାର?
ଏଇ ବସଟା ନା
ଅଜୟ ନା।
ମତେ କୁଟି ଦେଇଥାନ୍ତା ବସଟା।
କେତେ?
କଥା ଘରୁ ଯାଉଥିଲି, ପୁରା ସାଇଡ୍ ପଳେଇଲା, ମୁଁ ପଳେଇଲି। ମୁଁ ଭାବିଲି ବାବୁନା।
କ'ଣ ହେଲା?
ଆରେ, ଏଠି ତମେ ଠିଆ ହୁଅନି, ତମେ ଯାଅ, ତମ ପେସେଣ୍ଟ ଦେଖ ଏଠି ସେଠି।
ଭାଇ, କୋଉ ନ୍ୟୁଜ୍?
ନନ୍ଦିଘୋଷ।
ନନ୍ଦିଘୋଷ।
ଡ୍ରାଇଭର ସାଇଡ୍ ଦେଇକି ପୁରା ତିନିଟା ସିଟ୍ ଖରାପ ହେଇଯାଇଛି। ସେ ପୁରା ସେଠି ହଁ, ଆସୁଛନ୍ତି ତ। ସେ ପାଖ ସିଟ୍ର ଡ୍ରାଇଭର ଏତିକି ଜୋରସେ।
ଇଏ ଲୋକଙ୍କ ଆଗେ ଜାଗା ଧର, ବରଯାତ୍ରୀ ଏତିକି ଆସିଲେ।
ହଁ, ଯିବା।
ସିମେଣ୍ଟ କୁଣ୍ଡ ସେ ଫୁଲ ଭାଙ୍ଗି ଏତେ ଫୁଲ।
ଲୋକ ନାହାନ୍ତି, ସବୁ କାଢି ଦେଇଛନ୍ତି।
ହୁଁ।
ଏ ଗାଡ଼ିଟା ପୁରା କୋଦଳ ଛଡ଼େଇଥାନ୍ତା। କେବଳ ଏଇଠି ସେଫ୍ଟି କଲାଣି, ଫେର ଚକଟା ଏଇଠି ବୁଲେଇକି।
ତୁ ଜାଣିଲୁନି କି ଯେ? ହଁ, ତୁ କହିଲୁ ଭିତର ଭିଜୁଆଲଟା ଅଛି।
ଦୀପକ କୁମାର ସାହୁ।
ଆଚ୍ଛା, କୋଉଠି ଯାଇଥିଲେ? କାହା କୋଉ ବରଯାତ୍ରୀରେ ଯାଇଥିଲେ? କେବେ?
ମାମୁଁଙ୍କ ବାହାଘର।
ମାମୁଁଙ୍କ ବାହାଘର। ଆଚ୍ଛା, କୋଉଠୁ ଆସିଲେ?
ଏଇଟା ଆମର କାଠପାଳ, ନୀଳଗିରି।
ନୀଳଗିରି। ଯିବେ କେଉଁଠି?
ଔପଦା, ଆମର ଜହ୍ନିଆପଦା।
ଧନ୍ୟବାଦ। କ'ଣ ଘଟଣା ହେଲା, କେମିତି କ'ଣ?
ଘଟଣା, ବସ୍ଟା ଏପଟେ ଆମର ସର ଦେଇକି ଆସୁଥିଲା ଟାଇମ୍ରେ ବାଡ଼େଇ ଦେଇଛି।
କେମିତି ବାଡ଼େଇଲା, କେମିତି, କେତେ ଜଣ ଥିଲେ ବସ୍ରେ?
ଏଇ 60 60।
ସେମାନଙ୍କ ଅବସ୍ଥା କେମିତି ବର୍ତ୍ତମାନ?
କେତେ ଜଣଙ୍କ ଅବସ୍ଥା ଭଲ ଅଛି ସମସ୍ତ, ପ୍ରାୟ ଅଳ୍ପ ମେଜର ମାଡ଼ ହେଇଛି ଟିକେ ଆଉ।
କେଉଁଠି ଗଲେ ସବୁ ସେମାନେ?
ଖଇରାକୁ ନେଇଛନ୍ତି, ଔପଦା ହସ୍ପିଟାଲ ଯାଇଛନ୍ତି କିଛି।
କ'ଣ ପାଇଁ ହେଲା ଘଟଣା କି ଜାଣିପାରୁଛନ୍ତି?
ସେଟା ଆଜ୍ଞା ଡ୍ରାଇଭର ଜାଣିଥିବ, ଆମେ କାହାକୁ ଜାଣି, ଆମେ ତ ବସିଥିଲେ ନା।
ଆଚ୍ଛା।
ଏଠି ରହିକି ଜମା କରି ଲାଭ।